ପିଠା ତ ଅନେକ ଥର ବନେଇଥିବେ, କିନ୍ତୁ ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଲାଗିବ। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପିକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି ବନେଇବା। ଯେହେତୁ ମାର୍କେଟରେ ବହୁତ ସାରା ଭେଜିଟେବଲ୍ସ ଏବେ ଆଭେଲେବୁଲ୍ ଅଛି, ଭେଜିଟେବଲ୍ସରେ ଷ୍ଟଫ୍ ଦେଇକି ଗୋଟେ ଷ୍ଟିମ୍ ପିଠା, ସେଥିପାଇଁ ଏଠି ଗୋଟେ ଗ୍ଲାସ୍ ପିଠା ଚାଉଳ ନେଇଛେ। ଏକଦମ ସଠିକ୍ ମେଜରମେଣ୍ଟରେ ବନେଇବା। ଏଠି ଆଉ ଗୋଟେ ଗ୍ଲାସ୍ ମୁଁ ଅରୁଆ ଚାଉଳ ନେଇନେଇଛି। ଟୋଟାଲ୍ 2 ଗ୍ଲାସ୍ ଚାଉଳ ହେଲା। ଯେହେତୁ ଆମେ ଏଠି 2 ଗ୍ଲାସ୍ ଚାଉଳ ନେଇଛେ, ସେଇ ମେଜରମେଣ୍ଟରେ ଅନୁମାନ କରିକି ଆମେ କ'ଣ କରିବା ନା ଗୋଟେ ଗ୍ଲାସ୍ ବିରି ନେଇଯିବା। ଚାଲନ୍ତୁ, ଭଲ ଭାବରେ ଚାଉଳ ଏବଂ ବିରିକୁ ଧୁଆଧୁଇ କରିନେବା ଏବଂ 5ରୁ 7 ଘଣ୍ଟା ଭଲ ଭାବରେ ଭିଜେଇ ନେବା। ଦେଖିପାରୁଥିବେ, ଏଠୁ 6ରୁ 7 ଘଣ୍ଟା ବିରି ଚାଉଳଟି ଭିଜି ସାରିଲା ପରେ କେତେ ସୁନ୍ଦର ଭାବରେ ଆମର ବିରି ଚାଉଳଟି ଏଠି ଦେଖନ୍ତୁ ପୁରା ଫୁଲି ଯାଇଛି, କ୍ୱାଣ୍ଟିଟି ଏକଦମ ଡବଲ୍ ହେଇଯାଇଛି। ଚାଲନ୍ତୁ, ଭଲ ଭାବରେ ଗୋଟେ ବ୍ୟାଟରଟେ ବନେଇ ନେବା। ଯେହେତୁ ଆମେ ଏଠି ଷ୍ଟିମ୍ ପିଠାଟି ବନେଇବା, ବ୍ୟାଟରର କନସିଷ୍ଟାନ୍ସି ଏଇଭଳି ଭାବରେ ମୋଟା ମୋଟା ଟିକେ ରହିବ। ଦେଖିପାରୁଥିବେ, ଯେମିତି ଆମର ଇଡ଼ଲିର ବ୍ୟାଟରଟି ବନାଏ, ସେଇଭଳି ଭାବରେ ଏଠି ବ୍ୟାଟରଟି ବନେଇବା। ଆଉ ପିଠା ତ ଆପଣ ଅନେକ ଥର କରିଥିବେ, କିନ୍ତୁ ଏମିତି ଥରେ ପିଠା କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ଆଉ ପିଠାରେ କିଛି ବି ଆବଶ୍ୟକ ପଡ଼ିବନି, ଯେମିତିକି ତରକାରୀ ହେଉ କିମ୍ବା ଚଟଣି ହେଉ। ଏବେ ଆମେ ବ୍ୟାଟରଟିକୁ କ'ଣ କରିବା ନା ଆହୁରି 2ରୁ 4 ଘଣ୍ଟା ଚାଲନ୍ତୁ ଟିକେ ରେଷ୍ଟରେ ରଖିନେବା। ବ୍ୟାଟରଟି ତ ଆମର 6ରୁ 7 ଘଣ୍ଟା ରେଷ୍ଟ ଦେଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ଫର୍ମାଟ୍ ହେଇଯାଇଛି, ଦେଖିପାରୁଥିବେ ତ। ଚାଲନ୍ତୁ, ଷ୍ଟିମ୍ ପିଠା ତ ଆପଣ ଅନେକ ଥର ବନେଇଥିବେ, ଏହିପରି ଭାବରେ ଚାଲନ୍ତୁ ଥରଟେ ବନେଇ ନେବା। ଭାବିଲି ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ ଘରେ ରହିଛି, ଚାଲନ୍ତୁ ଭେଜିଟେବୁଲ୍ ଷ୍ଟଫ୍ରେ ଦେଇକି ଗୋଟେ ଆମେ ବନେଇବା ଷ୍ଟିମ୍ ପିଠା। ଏଇଠି ଆମେ ସେଥିରେ ଦେଇଦେବା କିଛି ରିଫାଇନ୍ ତେଲ। ତେଲ ଟିକେ ଏଠି ଟିକେ ଭଲ ଭାବରେ ଗରମ ହେବାକୁ ଦେବା। ତେଲଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ କିଛି ଜିରା ଏବଂ ଶୁଖିଲା ଲଙ୍କା ଦେଇନେବା। ଏବେ କାଟିକି ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକ ଗୋଟିଏ ପରେ ଗୋଟିଏ ପକାଇ ନେବା। ପ୍ରଥମେ ଚାଲନ୍ତୁ କାଟିକି ରଖିଥିବା ପିଆଜଟା ଦେଇନେବା। ଏବେ ବଳକା ଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକ ଦେଇନେବା। ଏବେ ଚାଲନ୍ତୁ ପକାଇବା ପରିବାରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ। ଏବେ ପରିବାରେ ପକାଇ ନେବା କିଛି ଲଙ୍କା ଗୁଣ୍ଡ ଏବଂ ଟିକେ ଭେଜ୍ କରି ପାଉଡ଼ର, ଦେଖିପାରୁଥିବେ। ଚାଲନ୍ତୁ ଭଲ ଭାବରେ ଏଠି ପରିବାଟିକୁ ଭାଜି ନେବା। ପରିବାଟି ତ ଆମର ଏଠି ଭଲ ଭାବରେ ଦେଖନ୍ତୁ ଭାଜି ହେଇଗଲାଣି। ଚାଲନ୍ତୁ ବାହାର କରିନେବା। ଏବେ ଏଇଠି ଆମେ ଷ୍ଟିମ୍ କରିବା ପାଇଁ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ କିଛି ପାଣି ଦେଇଦେଇଛି ଏବଂ ଗୋଟେ ଷ୍ଟାଣ୍ଡ ଦେଇଦେଇଛି, ଯେଉଁଟାକି ଭଲ ଭାବରେ ବେସ୍ଟା ବସିକି ରହିପାରିବ। ଏଠି ଆପଣ ଚାହିଁଲେ ଏଠି ଇଟିଲି ଛାଞ୍ଚରେ ମଧ୍ୟ ୟୁଜ୍ କରିପାରିବେ। ଏଠି ମୁଁ ଗୋଟେ କେକ୍ର ବେସ୍ଟେ ନେଇଯାଇଛି। ଚାଲନ୍ତୁ କେକ୍ର ବେସ୍ରେ ଟିକେ ତେଲ ଏମିତି ଚାରିଆଡ଼କୁ ଦେଇନେବା। କେକ୍ର ବେସ୍ଟିରେ ତ ଆମେ ତେଲ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିକି ଦେଇ ନେଇଛେ। ଏବେ ଚାଲନ୍ତୁ ବ୍ୟାଟରଟି ଦେବା। ପିଠା ତ ଆପଣ ଅନେକ ଥର ବନେଇଥିବେ ଏବଂ ମଧ୍ୟ ପିଠାରେ ଏମିତି ଷ୍ଟିମ୍ ପିଠାରେ ନଡ଼ିଆ ପୁର ଦେଇକି ବନେଇଥିବେ। ଭାବିଲି ଆଜି ଯେହେତୁ ୱିଣ୍ଟର ସିଜନ୍ ଚାଲିଛି, ଗୋଟେ ଭେଜିଟେବୁଲ୍ସ ଦେଇକି ଏମିତି ଥରେ ବନାନ୍ତୁ, ଦେଖିବେ ଛୋଟ ପିଲା କ'ଣ ବଡ଼ ପିଲା କ'ଣ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଉ ବିନା କୌଣସି ଚଟଣି କିମ୍ବା ତରକାରୀରେ ଏମିତି ମଧ୍ୟ ପିଠାଟି ଖାଇ ହେବ। ଦେଖନ୍ତୁ, ବ୍ୟାଟରଟି ତ ଆମର ଏକଦମ ଭଲ ଭାବରେ ଟିକେ ଘାଣ୍ଟି ନେବା। ଚାଲନ୍ତୁ ଏବେ ଆମେ ବ୍ୟାଟରଟି କ'ଣ କରିବା ନା କେକ୍ ବେସ୍ରେ ଦେବା। ଏଠି ଆମେ ଅଧା ଦେଇଥିବା ଏବେ ବ୍ୟାଟରଟି, ଯେହେତୁ ଆମେ ଭେଜିଟେବୁଲ୍ସଟା ରଖିଛେ। କିଛି ବ୍ୟାଟର ଆମେ ଦେଇଦେଇଛେ, ଯେଉଁଟାକୁ ଚାଲନ୍ତୁ ଟିକେ ଷ୍ଟିମ୍ କରିନେବା ପ୍ରଥମେ। ପିଠାଟା ଦେଖିପାରୁଥିବେ ଆମର ଏଠି ଟାଣ ହେଇଗଲାଣି ଉପରଟା। ଏବେ ଚାଲନ୍ତୁ ଭାଜିକି ରଖିଥିବା ଭେଜିଟେବୁଲ୍ସ ଗୁଡ଼ା ଦେଇନେବା। ଚାରିପଟକୁ ଏମିତି ଟିକେ ସ୍ପ୍ରେଡ଼୍ କରିକି ଦେଇଦେବା। ଯେହେତୁ ଆମର ମଝିରେ ଏଇଟା ଷ୍ଟଫିଂଟା ରହିବ, ଟିକେ ପ୍ରେସ୍ କରି କରି ଦେଇଦେବା। ନିଶ୍ଚୟ ଏମିତି ଥର ଟ୍ରାଏ କରନ୍ତୁ, ଦେଖିବେ ଟେଷ୍ଟ ପୁରା ଏକଦମ ସଲିଡ଼ ରହିବ। ଟିକେ ପ୍ରେସ୍ କରିନେବା।
ଚାଲନ୍ତୁ, ଉପରେ ଆଉ ଟିକେ ବ୍ୟାଟରଟା ଆମର ଦେଇଦେବା, କଭର୍ କରିନେବା। ଦେଖିପାରୁଥିବେ, ବ୍ୟାଟରଟାକୁ ଏମିତି ଭଲ ଭାବରେ ଟିକେ କଭର୍ କରିଦେବା। ପିଠାଟା ଆମ ପାଇଁ ମଧ୍ୟ ଏଇଠି ମଧ୍ୟ ଟିକେ ଟିକେ, ଯେହେତୁ ଟିକେ କମ୍ କରିକି ଦେବା, କାହିଁକିନା ଯେହେତୁ ଏଠି ଫୁଲିବ ପିଠାଟା। ଦେଖନ୍ତୁ, ବ୍ୟାଟରଟାକୁ ଏମିତି ସମାନ କରିନେବା ଚାରିପଟକୁ। ଗୋଟେ ଚାମଚ ଏଠି ମୁଁ ଟିକେ ସ୍ପ୍ରେଡ଼ କରିଦେଲି। ଏବେ ଚାଲନ୍ତୁ, ଚାରିଆଡ଼େ ସ୍ପ୍ରେଡ଼ କଲା ପରେ ଆମେ ଲିଡ଼୍ଟି ଲଗାଇ ନେବା। 15ରୁ 20 ମିନିଟ୍ ଏମିତି ସିଝିବା ପାଇଁ ଛାଡ଼ିଦେବା। ଏଠି କିଛି ଧନିଆ ପତ୍ର ରଖିଛେ। ଚାଲନ୍ତୁ, ପିଠା ଉପରେ ଏମିତି ଦେଇନେବା, ଯେଉଁଟାକି ଟିକେ ଭଲ ଦେଖାଯିବା ପାଇଁ। ଆପଣମାନେ ନଦେଲେ ମଧ୍ୟ ଚଳିବ। ଯେହେତୁ ଘରେ ଧନିଆ ପତ୍ର ଥିଲା, ମୁଁ ଏଠି ଟିକେ ଧନିଆ ପତ୍ର ଡେକୋରେଟ୍ ପାଇଁ ଦେଇଦେଇଛି। 15 ମିନିଟ୍ ପରେ ଚାଲନ୍ତୁ ଚେକ୍ କରିନେବା ଏଠି ପିଠାଟା ଆମର ଷ୍ଟିମ୍ ହେଇଛି ନା ନାହିଁ। ମୁଁ ଏଠି ଗୋଟେ ଚାମଚ ସାହାଯ୍ୟରେ ଦେଖୁଛି। ଦେଖନ୍ତୁ, ଦେଖିପାରୁଥିବେ ଆମର ଭେଜିଟେବୁଲ୍ ଷ୍ଟଫ୍ଡ ଷ୍ଟିମ୍ ପିଠାଟି ବନିଯାଇଛି। ଚାଲନ୍ତୁ କାଟିବା। ଆଜିର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର। ଦେଖିପାରୁଥିବେ ତ ପିଠାଟି କେତେ ସୁନ୍ଦର ଭାବରେ ଆମର ଏଠି ସିଝି ଯାଇଛି।